Hello friend, welcome back to my channel. So friends, ଆଜି ହେଉଛି ପିଇସିଙ୍କର ଜନ୍ମଦିନ, ତ ମୁଁ ସେଥିପାଇଁ ଆସିଛି ତାଙ୍କ ପାଇଁ ଗିଫ୍ଟ ନେବାକୁ। ଏବେ ଗିଫ୍ଟ ପ୍ୟାକିଂ ଚାଲିଛି। ଗିଫ୍ଟରେ କ'ଣ ଅଛି, ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆମର ରେଡ଼ି ହେଇଗଲା, ଦେନ୍ ଏବେ ଆମେ ଘରକୁ ଯିବୁ। ୱାଓ, ଘରେ ପିଲାମାନେ ସବୁ କେକ୍ କାଟିବା ପାଇଁ ଡେକୋରେସନ୍ ବହୁତ ଭଲ ଭାବରେ କରିସାରିଲେଣି। ସୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Happy birthday to you. Happy birthday to you. Happy birthday to you.
ମୁଁ ଆଗେ।
ଭଲ ଯେ କେକ୍ ଭଲ।
ଓହୋ, କ'ଣ
କେକ୍ ଅଛି?
ଆରେ, ମୁଁ ଫଟୋ ଉଠଉନି ରେ।
ଏଟା ଯାଇ ଚିଙ୍କି ତରଫରୁ ନା ମୋ ତରଫରୁ। ଓମ୍ ଫାଷ୍ଟ ଗିଫ୍ଟ ଦେଇଛି।
ମୁଁ ଆଗେ ଦେଇଛି ଜଲପି।
ତମେ ଆଗେ ଜଲପି ଦେଇଛ ନା? ଆଚ୍ଛା, ଫାଷ୍ଟ କିଏ କଣ ଦେଇଛି ଆଗେ କହିଲ। ତମେ ଜଲପି ଦେଲ, ତୁ ଚକୋଲେଟ ଦେଲୁ।
ମୋର ପେଣ୍ଡିଂ ଅଛି, କାଲି ଦେବି ଆଉ।
ଆଉ ତୁ, ଆଚ୍ଛା, ଛାଡ଼। ଆଉ ଚିଙ୍କିର ଖାଲି ଦେଖିବା।
ଦେଖିପାରିବେନି, କାଲି ଦବ।
ତୁ ଘୋଡ଼େଇ ହବୁ, ଶୀତ ଦିନ ଚାଲିଛି ତ, ତୋରି ପାଇଁ ଆଇଛି। ତାକୁ ସେଟା ଲଗାଇ।
ଫଟୋ ଫ୍ରେମ୍ ନେଇଯାଇଛି ବଡ ବାଲା ଆଉ। ଫଟୋ ଫ୍ରେମ୍ ଭଳିଆ ଲାଗୁଛି।
ଲାଗୁଛି ସେଇଭଳିଆ।
ଲାଗୁଛି ନା ସେଇଗୋଟା? ସେଗୁଟା ଆସିବ, ପୁରା ଫ୍ୟାମିଲିର ପ୍ୟାକ୍ ହେଇଯିବ ତ ଫ୍ରେମ୍ରେ ନା ଆଗରୁ କଣ ଅଛି?
ଏଇ ପାଇଁ ସବୁ ଫଟୋ ମଗାଉଥିଲା।
ସିଏ କଣ?
କିଏ କଣ? ସମସ୍ତେ ଅଛନ୍ତି ଏଥିରେ।
ଫଟୋ ରଖିଦେଇଛ।
ଏଇ ଦେଖ, ଏସବୁ ତମ ଭାଇ ଭଉଣୀ, ଏସବୁ ଆମ ଭାଇ ଭଉଣୀ, ଏସବୁ ମୁଁ, ପିଙ୍କି ରାଜା, ସେପଟେ ସବୁ କିଟୁ, ଓମ୍ ଆଉ ବିହାଙ୍ଗରିଆ।
ଦବ ଧରିକି ତୁ ତାର ଯାହା କରୁଛୁ ହେଲା ତ ବେଳା କର।
ଚିଙ୍କିର ଗିଫ୍ଟଟା କେମିତି ଲାଗିଲା? ଚିଙ୍କିର ଗିଫ୍ଟଟା କେମିତି ଲାଗିଲା?
ବହୁତ ବଢିଆ ବଢିଆ ଲାଗିଲା, ବହୁତ ବହୁତ ବଢିଆ ଲାଗିଲା।
ଆମ ଗାଁ ବ୍ଲଗ ଗଲା।
ଏମିତି ସବୁବେଳେ ସମସ୍ତେ ନିବିଡ଼ତା।
ଆଉ ଏଇଟା ମୋ ତରଫରୁ।
ଚୁଡ଼ି ଭଳିଆ କାଇଁ ଲାଗୁଛି?
ଚୁଡ଼ି ବା ବ୍ୟାଙ୍ଗଲ୍ସ ଲେଖି।
ଦିଟାକ ମୋ ଆଇଡିଆ।
ବହୁତ ବହୁତ।
ସୋ ଫ୍ରେଣ୍ଡସ୍, ଏବେ ଆମର ସେଲିବ୍ରେସନ୍ ସରିଗଲାଣି। ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.